ଆଜିର ଚେସ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଭାଗ୍ୟଶ୍ରୀ ମେମୋରିଆଲ ତାଙ୍କ ଝିଅଙ୍କ ପାଇଁ ହେଇଥିଲା, ସେଥିରେ in association with SR Chess Centre, ମୁଁ ଭାବୁଛି ସବୁ ପ୍ରକାର ତ ଗେମ୍ ଭିତରେ ଚେସ୍ ହେଉଛି ଗୋଟେ ମାଇଣ୍ଡଫୁଲ୍ ଗେମ୍। ଆଉ ଆମ ରୁରାଲ୍ ଏରିଆରେ ଆଜି ଏଇଟା ହେଇଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ଯିଏ ଅର୍ଗାନାଇଜେସନ୍ କରିଛନ୍ତି, ଅର୍ଗାନାଇଜିଂ କମିଟିକୁ ପ୍ରଥମେ ଧନ୍ୟବାଦ ଦେବି। ଚେସ୍ ଗୋଟେ ଏମିତି ଗୋଟେ ଖେଳ ଯେଉଁଥିରେ କି very silently, very cleverly and very giving your mind concentration, and it is a very genius game, not like other game like ଭାଗଦୌଡ଼ game. This is not ଭାଗଦୌଡ଼ game. This is a very silence and a very killer game. Once you out of from the game means you are getting only the little bit little stress, but other game ରେ କ'ଣ ହୁଏ, ଭାଗଦୌଡ଼ ହେଇକରି ପୁରା ଫିଜିକାଲି ଟାୟାର୍ଡ଼ନେସ୍ ଆସିବ। ଏଥିରେ ଫିଜିକାଲ୍ ଟାୟାର୍ଡ଼ନେସ୍ ଆସିବନି, ଏଥିରେ ମେଣ୍ଟାଲ୍ ଟାୟାର୍ଡ଼ନେସ୍ ଆସିବ। ବଟ୍ ମେଣ୍ଟାଲକୁ ଆମେ ଯଦି ଫ୍ରି କରିବା କି ଡାଇନାମିକ୍ କରିବା ପାଇଁ ହେଲେ ଚେସ୍କୁ ଯଦି ଆମେ ଗୋଟେ ଏମିତି ଗୋଟେ ଗେମ୍ ନେବା ଯେଉଁଟାକି ଗୋଟେ ଲାଇକ୍ ଫନ୍ ଗେମ୍ ନେବାନି, ଆକୁ ଆମେ ଚିନ୍ତା କରିବା ଯେ ଚେସ୍ ଏଇଟା ଗୋଟେ ଲାଇଫ୍ର ଗୋଟେ ଏମିତି ଗୋଟେ ଗେମ୍ ଯେଉଁଥିରେ କି ଆମେ ଆମର ଭବିଷ୍ୟତକୁ ଯଦି ଗଢ଼ିବା ପାଇଁ ଚାହିଁବା କି ପାଠପଢ଼ାରେ ବି ଯଦି କନସେନ୍ଟ୍ରେସନ୍ ରହୁନଥିବ, ଚେସ୍ ମାଧ୍ୟମରେ ପାଠପଢ଼ାର କନସେନ୍ଟ୍ରେସନ୍ଟା ସେ ଅଟୋମେଟିକାଲି ଟାଣି ଆଣିଛି। ଚେସ୍ ସହିତ ବ୍ରେନ୍ର ହେଲା ମାନେ ରିଲେସନ୍ଟା ହେଲା ମ୍ୟାପିଂ। ଏ ଯେଉଁ ବ୍ରେନ୍ ମ୍ୟାପିଂ ଗେମ୍ରେ ଆମେ ଚେସ୍କୁ ଏଥିପାଇଁ ଆମେ ଆପଣେଇଛେ କି ଯେଉଁମାନେ ବି ଚେସ୍କୁ ନିଜର ମାନେ ପ୍ୟାସନ୍ କି ନିଜର ମାନେ ପ୍ୟାସନ୍ ହିସାବରେ ନେଇଛନ୍ତି, ତାଙ୍କୁ ପ୍ରଥମରେ ମୁଁ କହିବି ଯେ ସେମାନେ ନିଶ୍ଚିତ ଭାବେ କ୍ଲେଭର ନ ହେଇଥିଲେ ନେବେନି, ଜିନିୟସ୍ ନ ହେଇଥିଲେ ସେ ଭିତରେ ପଶିବେନି। ତ ଆ ପାଇଁ ଆପଣ ଯେମିତି କୋଶ୍ଚିନ୍ କଲେ, ମ୍ୟାଥମେଟିକ୍ସ ଯିଏ ଭଲ ପଢ଼ୁଛି ସିଏ ଗୋଟେ ଜିନିୟସ୍ ପିଲା। ବଟ୍ ମୁଁ କହିବି ଯେ ଅଲଗା ଗେମ୍ ଅପେକ୍ଷା ଚେସ୍ ଗେମ୍ ହେଲା very genius and clever and very concentration game, and it is a very mindful game, and it is if you set up your mind, then only you will achieve your goal. Bhagyashree memorial ଯେଉଁ ଅନୁଷ୍ଠାନ, ତାଙ୍କ ବାପା ପ୍ରଦୀପ ପଣ୍ଡାଙ୍କୁ ମୁଁ ମୋ ପାଖକୁ ଯେତେବେଳେ ଆସିଥିଲେ, ମୁଁ କହିଲି ମୋର ଅନୁଷ୍ଠାନରେ ଆପଣ ଯଦି ଚେସ୍ ଟ୍ରେନିଂ ଦେବେ ପିଲାମାନଙ୍କୁ, ରୁରାଲ୍ ଏରିଆର ପିଲାମାନଙ୍କୁ, ତ ମୋ ଅନୁଷ୍ଠାନ ପାଇଁ କୌଣସି ଶୁଳ୍କ ନ ନେଇ ମୁଁ ଆପଣଙ୍କୁ ଟୋଟାଲି କୋଅପରେସନ୍ କରିବି, and you come and you start with, I will provide the smart board also and with AC room. AC room ଦେବି, ସ୍ମାର୍ଟ ବୋର୍ଡ଼ ଦେବି। ଆପଣ ଆସନ୍ତୁ, ମୋର ସ୍କୁଲରେ ୱିକଲି ୱାନ୍ କ୍ଲାସ୍ କରନ୍ତୁ ଆଉ ଆପଣ କମର୍ସିଆଲି ଆପଣ ସପ୍ତାହକୁ ଯେଉଁ ଟାଇମ୍ ଫିକ୍ସ କରିବେ, ମୁଁ ଆପଣଙ୍କୁ ସେଇ ହଲ୍ ଦେଇଦେବି, ସେଇ ସ୍ମାର୍ଟ ବୋର୍ଡ଼ ଦେଇଦେବି। You earn for yourself and for your daughter's memorial.